ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆଜି ବିଜୁ ଜନତା ଦଳ ତାର ବିଧିବଦ୍ଧ ଭାବରେ ପ୍ରଥମ ପର୍ଯ୍ୟାୟ ତାଲିକା ଆଜି ଘୋଷଣା କରିଛି ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ। ଏବଂ ସାରା ରାଜ୍ୟରେ ଯେଉଁ ସବୁ ଆସନ ପାଇଁ ନଜର ରହିଥିଲା, ସେହି ସବୁ ଆସନର ପ୍ରାର୍ଥୀ ମଧ୍ୟ ଆଜି ଡିକ୍ଲାରେସନ୍ କରିଛି, ଆଉ ମଧ୍ୟ କିଛି ବାକି ରହିଛି। ଏବଂ ଯଦି ଆମେ ସମ୍ବେଦନଶୀଳ ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା, ତ ସାରା ରାଜ୍ୟର ନଜର ଥିଲା ସମ୍ବଲପୁର ଏବଂ ଭୁବନେଶ୍ୱର। ଆଜ୍ଞା ହଁ, ସମ୍ବଲପୁରରୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଚେକ୍ ଦେବା ପାଇଁ ଆଜି କେଉଁଠି ନା କେଉଁଠି ବିଜୁ ଜନତା ଦଳ ବବି ଦାସକୁ ଓହ୍ଲେଇଛନ୍ତି ଏବଂ ବବି ଦାସ ଆଜି ପ୍ରଥମ ଥର ପାଇଁ ଲୋକସଭା ପ୍ରାର୍ଥୀ ହିସାବରେ ଦଳ ତରଫରୁ ତାଙ୍କୁ ଘୋଷଣା କରାଯାଇଛି। ଠିକ୍ ସେହିପରି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ, ଯେଉଁଟାକି ସବୁଠୁ ସମ୍ବେଦନଶୀଳ, କାରଣ ସେଇଠି ଅପରାଜିତା ଷଡ଼ଙ୍ଗୀ ଗତ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅରୂପ ପଟ୍ଟନାୟକଙ୍କୁ ହରାଇଥିଲେ ଏବଂ ସେ ଲୋକସଭାର ପ୍ରାର୍ଥୀ ହିସାବରେ ବିଜୟ ହାସଲ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ସେ ଶାଣିତ ଆକ୍ରମଣ କରନ୍ତି ଉଭୟ ମିଡ଼ିଆରେ ଏବଂ ପାର୍ଲାମେଣ୍ଟରେ, କେଉଁଠି ନା କେଉଁଠି ବିଜୁ ଜନତା ଦଳ ତାଙ୍କୁ ଗୋଟେ ଚେକ୍ ଦେବା ପାଇଁ ଗୋଟେ ପ୍ରାର୍ଥୀର ଆବଶ୍ୟକ ଖୋଜୁଥିଲା, ଯେଭଳି ପ୍ରାର୍ଥୀ ତାଙ୍କୁ ଚେକ୍ ଦେଇପାରିବ। ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଦଳ ପ୍ରଥମେ କ'ଣ କଲା ନା ଶ୍ରୀମୟୀ ମିଶ୍ରଙ୍କୁ ତାଙ୍କ ସମ୍ମୁଖକୁ ଆଣିଲା ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଶ୍ରୀମୟୀ ମିଶ୍ରଙ୍କୁ, ଯିଏକି OTTT ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଦଳ ସାମ୍ନାକୁ ଆଣିଥିଲା। ବହୁତ ପ୍ରଚାର ପ୍ରସାର ମଧ୍ୟ ହୋଇଥିଲା। ଏବଂ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏକ ସରପ୍ରାଇଜ୍ କାର୍ଡ଼ ଖେଳିଛି, କେଉଁଠି ନା କେଉଁଠି ଅପରାଜିତା ଷଡ଼ଙ୍ଗୀ ନିଶ୍ଚିତ ଭାବରେ ଆଜି ବ୍ୟାକଫୁଟକୁ ଯାଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ ବି ଆପଣମାନେ ଦେଖିବାକୁ ପାଉଥିବେ ଯେ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ପଟୁଆରରେ ଆଜି ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ମନ୍ମଥ ରାଉତରାୟ, ଯିଏକି ସୁରେଶ ରାଉତରାୟଙ୍କ ସାନ ପୁଅ, ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ସାମିଲ ହେବାର 3 ଘଣ୍ଟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଟିକେଟ୍ ଡିକ୍ଲାରେସନ୍ କରିଛନ୍ତି। କ୍ୱେଶ୍ଚନ୍ ଆସୁଛି, ଦଳ କାହିଁକି ଶ୍ରୀମୟୀ ମିଶ୍ରଙ୍କ ଉପରେ ଭରସା ନକରି ମନ୍ମଥ ରାଉତରାୟଙ୍କୁ ଦଳ ପ୍ରାର୍ଥୀ କଲା? ଏଇଥିପାଇଁ, ମନ୍ମଥ ରାଉତରାୟ ହେଉଛନ୍ତି ଏୟାର ଇଣ୍ଡିଆର ସେ ଜଣେ କ୍ୟାପ୍ଟେନ୍ ଏବଂ ଜଣେ ରାଜନୈତିକ ପରିବାରରୁ ସେ ବିଲଙ୍ଗସ୍ କରନ୍ତି। ସୁରେଶ ରାଉତରାୟଙ୍କ ଭୁବନେଶ୍ୱର ଭଳି ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଜସ୍ୱ ସଂଗଠନ ମଧ୍ୟ ରହିଛି। ଏଜ୍ ଏ ଲୋକାଲ ବୟ ହିସାବରେ ଯଦି ଆପଣମାନେ ଦେଖିବେ, କେଉଁଠି ନା କେଉଁଠି ଅପରାଜିତାଙ୍କ ଠାରୁ ସୁରେଶ ରାଉତରାୟଙ୍କର ଯେ ସାନ ପୁଅ ମନ୍ମଥ ରାଉତରାୟ, ତାଙ୍କର ଟିକେ ପଲ୍ଲା ଭାରି ରହିବ। ନିକଟ ଅତୀତରେ ଆପଣମାନେ ଦେଖିଥିବେ, ଏୟାର ଇଣ୍ଡିଆରୁ ସେ ଅବସର ନେଇଥିଲେ। BRS ନେଇସାରିବା ପରେ ଆପଣମାନେ ଦେଖିଥିବେ, ସବୁଆଡ଼େ ଚର୍ଚ୍ଚା ହେଉଥିଲା କି ସୁରେଶ ରାଉତରାୟଙ୍କର ସାନ ପୁଅ କେଉଁ ଦଳରେ ସାମିଲ ହେବେ। ତ ସେଇ ସବୁ ଚର୍ଚ୍ଚାର ମଧ୍ୟ ଆଜି ଅନ୍ତ ଘଟିଗଲା। ଯେତେବେଳେ ସୁରେଶ ରାଉତରାୟଙ୍କୁ ତାଙ୍କର ଏହି ପୁଅଙ୍କ ବିଷୟରେ ପଚରା ଯାଇଥିଲା, ସେ ବି ମତ ରଖିଥିଲେ, ଆମେ ହେଉଛେ ସ୍ୱାଧୀନ ଭାରତର ନାଗରିକ, ତେଣୁ ସମସ୍ତଙ୍କର ସ୍ୱାଧୀନତା ରହିଛି ଆଉ ନିଜ ସ୍ୱାଧୀନତା ଅନୁସାରେ ସିଏ ଆଜି ଇଚ୍ଛା ପ୍ରକାଶ କଲା କି କିଛି ଗୋଟେ ନୂଆ କିଛି କରିବା ପାଇଁ ଏବଂ ସେ ଏଇଭଳି ଦଳକୁ ବାଛିଛନ୍ତି ଯେଉଁ ଦଳରେ କି ସେ କାମ କରିବାର ସମ୍ପୂର୍ଣ୍ଣ ସୁଯୋଗ ପାଇପାରିବେ। ତ ସେଇଥିପାଇଁ ସୁରେଶ ରାଉତରାୟ ମଧ୍ୟ ସେ କହିଛନ୍ତି, ଯେହେତୁ ସେ କଂଗ୍ରେସରୁ ବିଲଙ୍ଗସ୍ କରନ୍ତି, ତ ମୁଁ କଂଗ୍ରେସରୁ ଯେହେତୁ ସେ ପ୍ରାର୍ଥୀ ହୋଇନାହାନ୍ତି, ତ ମୁଁ ତାଙ୍କ ପାଇଁ କଂଗ୍ରେସ ପାଇଁ ମୁଁ ପ୍ରଚାର ପ୍ରସାର କରିପାରିବି ନାହିଁ, କିନ୍ତୁ ହଁ, ମୋର ବ୍ୟାକ୍ ସପୋର୍ଟ ରହିବ ଯେହେତୁ ମୋ ପୁଅ। ଏଇ କାରଣରୁ ବି ଆପଣମାନେ ଦେଖନ୍ତୁ। ଏବଂ ବିଜୁ ଜନତା ଦଳ ସୁରେଶ ରାଉତରାୟଙ୍କ ଭଳି ତାଙ୍କ ପୁଅକୁ ଚାହିଁଥିଲେ ତ ଜଟଣୀରୁ ଟିକେଟ୍ ଦେଇପାରିଥାନ୍ତେ, କିନ୍ତୁ କ'ଣ ପାଇଁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଦେଲେ? ତାହାର କାରଣ ଯେମିତିକି ଆପଣମାନେ ଜାଣିଥିବେ, ଯେଉଁ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ସିଟ୍ ଥିଲା ହେଉଛି ଆପଣଙ୍କର ଭୁବନେଶ୍ୱର ଏବଂ ପୁରୀ ଆଉ ଏଇସବୁ ଆସନ, ଯେଉଁଥିରେ କି ବୁଝାମଣା ମଧ୍ୟ ଠିକ୍ ହେଇପାରୁନଥିଲା। ସେଇଥିପାଇଁ ମେଣ୍ଟକୁ ରଦ୍ଦ କରାଗଲା, ଯେଉଁଟା ଚର୍ଚ୍ଚା ହେଉଥିଲା। ଆଉ କେଉଁଠି ନା କେଉଁଠି ଉଭୟ ଦଳ ଚାହାନ୍ତି ସେହି ସବୁ ଆସନରେ ବିଜୟ ହେବା ପାଇଁ, କାରଣ ବିଜୁ ଜନତା ଦଳ ସମସ୍ତ ବଳ କଳ ପ୍ରୟାସ କରିକି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଭଳି ଭାବରେ ସେ କରିଥିଲେ ଏବଂ ତାଙ୍କୁ ବିରୋଧ କରୁଥିଲେ ସେତେବେଳେ ଅପରାଜିତା ଷଡ଼ଙ୍ଗୀ, ତ କେଉଁଠି ନା କେଉଁଠି ଭୁବନେଶ୍ୱର ଏବଂ ପୁରୀକୁ ବିଜୁ ଜନତା ଦଳ ନିଜ ହାତରେ ରଖିବା ପାଇଁ ଚେଷ୍ଟା କରିଥିଲା। ଆଉ ଆଜି ତାହା କେଉଁଠି ନା କେଉଁଠି ଗୋଟିଏ ପ୍ରକାରର ସାମ୍ନାକୁ ଆସିଗଲା ଯେ ମନ୍ମଥ ରାଉତରାୟ, ସୁରେଶ ରାଉତରାୟଙ୍କର ଯେ ସାନ ପୁଅ, ଅପରାଜିତାଙ୍କୁ ଚେକ୍ ଦେବେ। ଭୁବନେଶ୍ୱର ଉଭୟ ସମସ୍ତ ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ଗତ ନିର୍ବାଚନରେ ବିଜୁ ଜନତା ଦଳ ହାତକୁ ଯାଇଥିଲା ଏବଂ ଏହିପରି ଏବେ ମଧ୍ୟ ସେହି ସବୁ ଆସନରୁ କିଛି ପ୍ରାର୍ଥୀଙ୍କୁ ମଧ୍ୟ ରିପିଟ୍ କରୁଛି ଦଳ ଏବଂ କିଛି ପ୍ରାର୍ଥୀଙ୍କୁ ମଧ୍ୟ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଡିକ୍ଲାରେସନ୍ ହେଇଯିବ, ଆଉ ଯେତିକି ପ୍ରାର୍ଥୀମାନେ ସବୁ ରହିଲେ। କିନ୍ତୁ ବଡ଼ ପ୍ରଶ୍ନ, କ'ଣ ବାସ୍ତବରେ ଅପରାଜିତା ଷଡ଼ଙ୍ଗୀ ମନ୍ମଥ ରାଉତରାୟଙ୍କୁ ହରାଇ ପାରିବେ? ଯଦି ନ ହରାଇବେ, କ'ଣ ହେବ ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୈତିକ କ୍ୟାରିୟର? ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ପ୍ରମୁଖ ନେତାଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସେ ଜୁଏଲ ଓରାମଙ୍କ କଥା କୁହନ୍ତୁ କିମ୍ବା ସେ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଏମାନେ ହେଉଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସବୁଠୁ ପ୍ରଭାବଶାଳୀ ନେତା ଏବଂ ସେମାନଙ୍କର ଯେଉଁ ଉପରର ଯାହା ଚର୍ଚ୍ଚା ହେଉଛି, ସେମାନଙ୍କୁ ଡାଇରେକ୍ଟ ନିର୍ବାଚିତ ହେବା ପାଇଁ ଉପରୁ ପ୍ରେସର ହେଇଛି ଏବଂ ସେମାନେ ଯଦି ଡାଇରେକ୍ଟ ନିର୍ବାଚନରେ ଲଢ଼ିକି ନ ଜିତନ୍ତି, ତ କେଉଁଠି ନା କେଉଁଠି ଯେଉଁ ପୂର୍ବରୁ ରାଜ୍ୟସଭାରୁ ଯାଇକି ମିନିଷ୍ଟର ହେଇଯାଉଥିଲେ, ତ କେଉଁଠି ନା କେଉଁଠି ସେଇଟା ହେଇପାରିବନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦେଖାଯାଉ ଭୁବନେଶ୍ୱରରୁ ଅପରାଜିତା ଜିତୁଛନ୍ତି କି ନାହିଁ, ସବୁ ତାହା ତ ସମୟ କହିବ। କିନ୍ତୁ ହଁ, ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା, ଏୟାର ଇଣ୍ଡିଆ ଚାକିରି ଛାଡ଼ି ରାଜନୀତିର ମଇଦାନକୁ ଆସିଥିବା ମନ୍ମଥ ରାଉତରାୟ କ'ଣ ଅପରାଜିତା ଷଡ଼ଙ୍ଗୀକୁ ହରାଇ ପାରିବେ? ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।